ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଜଣେ ସାଙ୍ଗ କମେଣ୍ଟ କରିଥିଲେ ରିଷି ସାଇ, ସେ ଭେଜ୍ ଥାଳି ଆଣିବା ପାଇଁ ହେଲା। ଆଉ ଭେଜ୍ରେ ଅଛି ସାରା
ସବୁ ଆଇଟମ୍ ଅଛି। ତେଣୁ ଆମେ ଦିଦି ଆଉ ମୁଁ କି ଆମେ ଦି ଜଣ ଆଜି ବସିଛୁ ଆଉ।
ହଁ, ଆଜି ଭେଜ୍ ଥାଳି ଅଛି, ଡାଲମା ଅଛି, ଓଉ ଖଟା ଅଛି, ଆଉ ଆଳୁ ଚଟୁଣି ଅଛି, ପୋଟଳ ଭଜା, ବାଇଗଣ ଭଜା ଅଛି।
ଆଉ ଆଜି ତ ସମସ୍ତେ ଦେଖୁଛନ୍ତି ନା ସବୁ ଆଇଟମ୍। ଆଜି ଗୁରୁବାର ଅଛି, ତେଣୁ ସବୁ ନିରାମିଷ।
ଆଜି ମଞ୍ଜୁ ମୁକୁ ପୁରା ଉଡେଇ ଦେବା। ଆପଣମାନେ ତ ଦେଖିପାରିଲେ ଆଉ କିସ କିସ ହେଇଛି ଆମ ଆଇଟମଟା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲରେ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ଦବାଇବେ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହେଲା, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ହଁ।
Ready, 1, 2, 3, start.
ତୁମେ ତ ଲୁଣ ଗୋଳାଅ ଦିଦି, ମୁଁ ଲୁଣ ଗୋଳାଇନି ହେଲା।
ଆଜି କେତେ ଆଇଟମ୍ ହେଇଛି ପ୍ରକାର, ଖାଇ ହବ, ଖାଇକି ଉଠି ହବ।
ନା ନା, ଏଇଠି ବସି ରହିବ ହେଲା।
କିନ୍ତୁ ଖାଇବାଟା ବଢ଼ିଆ, ମାନେ ମାଛ ଫାଛ ନାହିଁ, କଣ୍ଟା କାଢ଼ିବାର ନାହିଁ।
ଜଲ୍ଦି ଜଲ୍ଦି ଖିଆ ହବ ହେଲା। ଦିଦି ଶୀଘ୍ର ଶୀଘ୍ର ଖାଇଦେବେ ବୋଧେ, କଣ୍ଟା କାଢିବାର ନାହିଁ ନା, ତାଙ୍କର ଟିକେ କଣ୍ଟା ଲାଗିଯାଏ।
ଆଜି ଗୁରୁବାର ଅଛି,
ତେଣୁ ସବୁ ସାଧା ହେଲା। ଡାଲମା ଭାତ ତ ବହୁତ ଭଲ ଲାଗେ ନା।
ସେ ଯୋଉ ରିଷି ସାଇ କହିଥିଲେ ନା, ତାଙ୍କରି କମେଣ୍ଟ ଅନୁସାରେ ହେଇଛି। ଆଉ ଅବଶ୍ୟ ବଢ଼ିଆ ହେଇଛି। ଆଉ ଖଟା ଆଗେ ଟିକେ ଖଟାଟା ଖାଇଦେବା।
ପଳେଇଲା ଭାତ, ପଳେଇଲା।
ମାମା ଗଳାକୁ ସାରେଇ ଦେଲେ ଟିକେ ଓଉ ଖଟା ଖାଇ।
ଭାତ ସବୁ ପଳେଇବ ନା ଥାଳିରୁ।
ଓଉ ଖଟା ନା ଓଉ ରାଇତା?
ଓଉ ଚଟଣି।
ଖଟା ଚାଟଣି ବି କୁହାହୁଏ।
ତୁମେ ଲୁଣ ଦଉଛ ଏକ୍ସଟ୍ରା, ତୁମକୁ ଲୁଣିଆ ଖାଇତେ ଭଲ ଲାଗେ ନା ଦିଦି?
ନା, ଲୁଣଟା ହେଇଛି ନାହିଁ ଟିକେ। ଭାତ ତରକାରୀ ଟିକେ ଲୁଣଟା ଠିକ ହେଲେ ଖାଇତେ ବଢ଼ିଆ
ଭଲ ଲାଗେ।
ମଞ୍ଜୁର ଭାତ ଶେଷ।
ମୋର ଶେଷ, ଦିଦି ନାହିଁ ତ ସବୁ ଥାଳିରେ ବସିଛି ଭାତ।
ସବୁବେଳେ ତ ମାଛ ମାଂସ ଖାଉଛେ ନା,
ତେଣୁ ଆମର ଭାବିଲେ ଆଜି ପ୍ଲେନ୍ ଖାଇବା।
ଭେଜ୍ ଥାଳିଟା ଯେ କେତେ ମଜା ଆଉ କେତେ ସୁନ୍ଦର ଖାଇବା, ସେଇଟା ଆପଣମାନେ ବି ଖାଇକି ବେଳେ ଦେଖିବେ ହେଲା,
କେତେ ବଢ଼ିଆ ଲାଗେ, ଭଲ ବି ଲାଗେ।
ସେଇ ଯୋଉ କଣ୍ଟା କାଢୁଥିବ, ଖାଉଥିବ, ଇଏ କରୁଥିବ।
ଆଉ ଯଦି ଭଲ ଲାଗନ୍ତା, ଭାତଟା ଅରୁଆ ହେଇଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା ଖାଇତେ।
ଅରୁଆ ଡାଲମା
ପୁରା ପ୍ଲେନ୍ ଭାତ କେତେ ନରମ ଲାଗିଥାନ୍ତା ଖାଇତେ ନା।
ଲେମ୍ବୁ ଟିକେ ଚିପୁଡ଼ି ଦେବ, ବା।
ଟିକେ ଘିଅ ପକେଇଦବ।
ତା ସାଙ୍ଗରେ ଟିକେ ଘିଅ ପକେଇଦବ, ବହୁତ ବଢିଆ।
ନିତୁ ବସିଥିଲେ ଭଲ ହେଇଥାନ୍ତା।
ନିତୁ ଘିଅ ବେଶୀ ଟିକେ ଦେଇ ଦେଇଥାନ୍ତା ନିତୁକୁ ନା।
କିଏ ଜିତିବ?
ଦିଦି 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 ସରିଗଲାଣି।
ନା,
ଭାତ ନାହିଁ ଦିଦି।
ଆଉ ଡାଲମା, ଡାଲମା।
ଲାଗିବ ଟିକେ ଡାଲମା। ଆଉ ଗୋଟେ ଚାମଚ ଦିଅ ଡାଲମା। ବଢ଼ିଆ ହେଇଛି ଡାଲମାଟା ଅବଶ୍ୟ।
ଲଙ୍କା ଗୁଳି ଖାବନି ଦିଦି?
ମୁଁ କେତେ ଦିନ ଆଣି ହାରୁଛି ନା, ତେଣୁ ଟିକେ ଜିତିବା ପାଇଁ ୟା ପାଖରୁ ଚେଷ୍ଟା କରୁଛି। ପୁରା
ଶୀଘ୍ର ଯିବ, ଶୀଘ୍ର ଯିବ।
ଦେଖନ୍ତୁ କେତେ ଲଙ୍କା ଗୋଳଉଛି।
ଝାଳ ଲାଗୁନି, ଶୀଘ୍ର ଶୀଘ୍ର ଯାଏ ନା।
ଝାଳ ଲାଗିନା, ଦେଖ ଝାଳ ଖାଇ ଦଉଛନ୍ତି, ସେପଟରେ ଚାଟିନି। ସେ ଖାଇପାରନ୍ତି ଝାଳ ବେଶୀ।
କାଢି ପକାଅ ଝାଳଟା ନହେଲେ।
ଝାଳ ମୁଁ ଖାଇଦେମି, ପୁରା ରାଗିଛି ଆଜି ଦେଖ।
କା ଉପରେ?
ଦିଦି ମୋ ଉପରେ ରାଗି ଗଛ, କହିଲା ମୁଁ ରାଗି ଯାଏ, ଶୀଘ୍ର ଶୀଘ୍ର ଖାଇବି।
ମଞ୍ଜୁ ସବୁବେଳେ ମଞ୍ଜୁ ପାଖରୁ ମୁଁ ହାରୁଛି, ଯାହାକୁ ମଞ୍ଜୁ ଆଜି ଖାଇବାର ଭଲ ହେଇନି।
ଆଉ ମିଶିକି ତ ଖାଇଦେଉ ସବୁ, ଆହୁରି ବଢିଆ ଲାଗୁଛି ନା?
ମାମା ଜିତିଯିବ। ଯାହା ବି ହେଇଯାଉ, କିନ୍ତୁ ବେଳେ ଯେ ବାହୁଡାରେ ଯେ ହେଇଥିଲା ଭେଜ୍ ଥାଳି, ତା ଭଳିଆ ହବନି।
ଓହୋ, ତା କଥା ଭୁଲି ହବନି, ପୁରା ଜାଷ୍ଟ ମଉଛଙ୍କ।
ଇଟିଂ ହେଇଥିଲା।
ଇଟିଂ ହେଇଥିଲା ପୁରା ମଉଛ ଆମ ତିନି ଜଣଙ୍କ।
ହୁଁ ହୁଁ।
ହଁ, ଇଏ ପୁରା ସେ କଖୁରି ଘଣ୍ଟକୁ ସେ ଆମ୍ବ ଚାଟଣୀ ଓ
ଆଉ ଡାଲମା ହେଇଥିଲା ନା, ବଢିଆ।
ପନିର ବି ହେଇଥିଲା, ପାମ୍ପଡ଼, ମିଠା ଓ ରାଇତା।
ପାଲାଟୁ ପାଲାଟୁ ପାଲାଟୁ।
ସେମାନେ କଥା କୁହନ୍ତୁ, ଆମେ ଖାଇ ଚାଲିଥାଉ।
ତମେ ଖାଅ, ସେଇପାଇଁ ଆମେ କଥା ହଉଛୁ। ଦେଖାଯାଉ କିଏ ଜିତୁଛି ଆଜି। ଲାଗୁଛି ମା ଜିତିବେ, ବାକି କହି ହଉନି।
ଦିଦି ଆଜି ଜିତିବେ, ମୁଁ ହାରିମି।
ଲାଷ୍ଟ ମୁହୂର୍ତ୍ତ ଜଣା ପଡିଯିବ ନା।
ଶେଷ ମାମା ଶେଷ। ହଁ, କାକିର ତ ଆହୁରି ପୁଇ ଖଡା ଏକା ସବୁ ଅଛି। ମା, ପୁଇ ଖଡା ଅଛି ନା ନାଇଁ?
କିଛି ନାହିଁ।
ସବୁ ଶେଷ।
ମୁଁ ଲାଷ୍ଟକୁ ଖଟାଟା ରଖେ।
ସରିଛି ଆଉ।
ମା ତ ନିଜେ ନିଜେ ମାଗି ହେଇଯାଉଛି।
ନା ନା, ଦିଦି ଜିତିଛ।
ଖଟାଟା ଟିକେ ପଡ଼ିଲେ ଆଖିଟା ଟିକେ ବୁଜିଯାଏ।
ମୁଁ ରହିଛି। ତୁମ ବାକି ଚାଟଣିଟା ଖାଇଦିଅ ହେଲା। ହଉ, ଦେଖ ଦେଖ, ଜିତିଛ, ଭଲ ଖୁସି ଖୁସି ଖୁସି।
ଦେଖିଲେ, ମୁଁ ଜିତିଗଲି। ଆଜି ଗୋଟେ ମୋତେ ବହୁତ ଖୁସି ଲାଗିଲା, ମୁଁ ଜିତିଲି।
ହୁଁ।
ଆକ୍ଚୁଆଲି ଚ୍ୟାଲେଞ୍ଜରେ ବସିଲେ ଯେଉଁମାନେ ଜିତନ୍ତି ସେମାନେ ଦେଖିପାରୁଥିବେ, ଜିତିଲେ କେତେ ମାନେ ଖୁସି ଲାଗେ।
ଆଉ
ହୁଁ।
ଓହୋ,
ହାରିନେ କେତେ ଦୁଃଖ
ଖାଇଲେ କେତେ ଦୁଃଖ।
ହାରିଲେ କେତେ ଦୁଃଖ, କେତେ
ଲାଗେ।
ହଉ ହଉ, ମୁଁ ଦୁଃଖଟା ପଛ କରିମି, ଆଗେ ଖାଇସାରେ, ଖାଇବାଟା ସ୍ୱାଦରେ ନେଇସାରେ, ତାପରେ।
ଦୁଃଖ। ହଁ, ହଉ, ଆଜି ହାରିଗଲୁ, ଆଉ ଦିନେ ଜିତିବୁ।
ହୁଁ।
ଆଉ ଯାଟା ବସିଥିଲା, ତୁ ରାଗି ମାନେ ମନ ଖରାପ କରୁଛୁ ନା କି?
ତୁମେ ବେଳେ ଏକ୍ସା ହାରୁଲ ବେଳେ ମୁଁ ବେଳେ ଜିତୁଥିଲି, ଆଜି ବେଳେ ହାରିଛି ଆଉ।
ହଁ, ମାନେ ଦେଖିଲେ ତ, ଆମର ତ ମୁଁ ତ ଜିତିଗଲି, ଇଏ ତ ହାରିଲା।
ହୁଁ।
ବର୍ତ୍ତମାନ ଏଗୁଡ଼ା ସବୁ ସଫା।
ଆଉ ଦିଦି ଜିତିଗଲେ ଖୁସି ଅଛନ୍, ସେ ତାର ଆଖ ପକା ହେଇଛନ୍ ଆଉ।
ମୁଁ ତାକୁ ପାନିସମେଣ୍ଟ ଦେବି ପୁରା।
ହଁ।
ପୁରା ତରତର ହେଇସାରିଲିନି। ହଉ, ଏଗୁଡ଼ା ସବୁ ସଫା ସରୁ, ତାପରେ ପାନିସମେଣ୍ଟ ଭିଡ଼ିଓରେ ଦେଖାହବ ଆଉ।
A few moments later.
ଆଉ ସାଙ୍ଗମାନେ ଦେଖିଲେ ତ, ବର୍ତ୍ତମାନ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ମୁଁ ତ କେମିତି ଜିତିଗଲି ଦେଖିପାରିଲେ, ଭେଜ୍ ଥିଲା ନା, ସେଇପାଇଁ ଟିକେ ଖାଇଦେଲି ଶୀଘ୍ର ଶୀଘ୍ର ଆଉ ଖୁସି ଅଛି।
ସେଇଟାରେ ହସୁଛ ଆଉ। ହସୁଛ ଆଉ, ହସୁଛ ଆଉ ସେଇଟାର।
ହଁ, ପାନିସମେଣ୍ଟଟା ବି ଆଣିଛି। ପାନିସମେଣ୍ଟ ନେବୁ ତ?
ଆଉ ହାରିଛି ଯେତେବେଳେ ନେମି ତ, ଆଉ କିସ କରିମି କୁହ।
ଏଇଟା ହେଉଛି ନିମ୍ବ ପତ୍ର। ଜଣେ ସାଙ୍ଗ ସିଏ ମାନେ କମେଣ୍ଟ କରିଥିଲେ, ମାମା କି ଲାଡଲି ରିଦ୍ଧି, ତାଙ୍କରି ଅନୁସାରେ ନିମ୍ବ ପତ୍ର ଆଣିଛୁ ଆଉ ତେଣୁ ତୋ ଭାଗ୍ୟରେ ପଡ଼ିଛି ଏଇଟା।
ବାବା ଗୋ, ଏତେ ବଡ ଗୋଟେ। ହଁ।
ଯାହା ହଉ, ମୋ ଭାଗ୍ୟରେ ନାହିଁ। ମୋ ସବୁବେଳେ କମେଣ୍ଟ ଅନୁସାରେ ପନିସମେଣ୍ଟଟା ମୁଁ ପାଉଥାଏ।
ହଉ, ଆଉ ପିତା ଏଇ ନିମ ପତ୍ରଠୁ ଆହୁରି ପିତା।
ଏଇଟା ପୁରା ଖାଇବୁ।
ପୁରା ବାବା ଗୋ, ପୁରା ଖାଇହବନି।
ହଁ, ମୁଁ ଜାଣେନି, ତୁ ପୁରା ଖା।
ପୁରା ଖାଇହବନି।
ହଁ,
ଏଇ ଦିଟିଆ ପତ୍ର, ଏଇ ଦିଟିଆ ପତ୍ର ଖାଇବି।
ନା ନା, ତିନିଟା ଖା, ଏଇଟା କଷି ପତ୍ରଟା।
ହଉ, ତିନିଟା ଖାଇଛି ହେଲା, ତୁମ କଥା ମାନିକି ତିନିଟା ନେଇଛି ହେଲା।
ନିମ୍ବ ପତ୍ର ଖାଇନେ ଭଲ। କହନ୍ତି ପରା ପିତା ଦେହକୁ ହିତ, ତେଣୁ।
ହଁ, ଟିକେ ତାହେଲେ ଭଲ ହବ, ଦେହର କିଛି ବାହାରିବନି।
ମାମା ବଡ ଚାଲାକ। ମାମା ଯେତେବେଳେ ଜିତନ୍ ଏ ହାରନ୍, ଗୋଟେ ପତ୍ର ଖାଇବେ, କହିବୁ ଖାମିନି ଆଉ ତତେ ତିନିଟା ଦଉଛନ୍।
ହଁ। ହଉ ହଉ ହଉ, ମୁଁ ନା ଏଟାକୁ କିସ କରୁଛି, ଏଇ ଯେ ବଙ୍କିଟାକୁ ଛିଣ୍ଡେଇ ଦେନି ହେଲା।
ଝିଆରୀଟା ଆମର ବହୁତ କୌତୁକିଆ ଅଛି। ହଁ, ଠିକ ଅଛି।
ସେରକମ କା ଖାଇ ହବନି ନା ହେଲା।
ହୁଁ।
ଖୁସି ନା ତୁମେ?
ରାଗି ଯାଇଥିବୁ, ମନେ ମନେ ରାଗିଥିବୁ।
ନା ନା, ରାଗିମିନି। ହଉ, ବେଳେ ଦେଇଛନ୍ ପିତା ଖାଇତେ, ଯାହା ନେବି ପିତା ଖାଇବେନି।
ଇଏ ମନେ ମନେ ରାଗୁଥିବ ମୋ ଉପରେ।
ନା ନା, ରାଗି ନାହିଁ, ମନେ ମନେ ଭାବିନି ପିତା ତ ଖାଇବେନି।
ହଁ
ଆପାତ ବେଳେ ହାରିଛି ଯେତେବେଳେ ପିତାଟା ଖାଇକି ଆପାତ ଭଲ ହବ ନା, ଏଟା ଗୋଟେ ଭଲ ଅଭ୍ୟାସ ନୁହେଁ।
ହଁ ହଁ ହୁଁ ହୁଁ ହଁ ହଁ, ଆମେ ତ ବି ନିମ୍ବ ପତ୍ରକୁ ତ ଭାଜିକି ଖାଉଛେ ନା, ମାନେ ପରିବା।
ହଁ, ଖାଇ ହୁଏନି ଏମିତି ପିତା, କେହି ଖାଇନି, ତେଣୁ ମୁଁ ବେଳେ ହାରିଛି। ହଁ, ଖାଇମି ତ, ଖାଇମି, ଖାଇମି ତ, ତୁମ ମନ ତାହେଲେ ଖୁସି ତ?
ହଁ ହଁ ହଁ।
ହଁ।
ପିତା ଲାଗୁଛି।
ପୁରା ମିଠା ନା?
ପିତା ଲୋକ କହିଥିବ ନା ପିତା ଲାଗୁଛି, କିନ୍ତୁ ମତେ ମିଠା ଲାଗୁଛି, ତେଣୁ।
ହୁଁ। ସେ ମିଛ କହୁଛି। ନା ନା, ମୁଁ କହିବି ଯେ ମୁଁ କେନେ ଦେନି। ନିମ୍ବ ପତ୍ର କେବେ ମିଠା ହୁଏ କି?
ବଢିଆ ଲାଗିଲା, ବଢିଆ।
ବଢିଆ। ମୁଁ ହେଇଥିଲେ
ସେଇଟା ଜଳ ଫଟକି ଖାଇଦେଲେ।
ମୁଁ ହେଇଥିଲେ ମୋ ପିତାଠୁ ଦୂରରେ ମୁଁ।
ବଢିଆ ଲାଗିଲା। ହଉ ତ, ଦେଖିଲେ ତ, ଦିଦି ମତେ ଆଜି ନିମ ପତ୍ର ଦେଲେ।
ହୁଁ
ଆଉ କିରକମ ଖାଇନି ତ ଦେଖିଲ, ସମସ୍ତଙ୍କୁ ପିତା ଲାଗେ କିନ୍ତୁ ମତେ ମିଠା ଲାଗିଲା ହେଲା। ଆପଣମାନେ ବି ଚାଖିକି ଦେଖିବେ କେରକମ ଲାଗୁଛି।
ହୁଁ।
ଆଉ ଆମର ଏ ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା ଆଉ ଏ ପାନିସ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
କହିছে ମାନେ ନିହାତି କରିବେ ଯଦି ନୂଆ ଥିବେ ଚ୍ୟାନେଲ।
ଆଉ ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।